ବେକାରୀ, ଦର ବୃଦ୍ଧି ଓ ବେରୋଜଗାରୀ ଆଦି ଦେଶର ଲୋକଙ୍କୁ କନ୍ଦାଇଲାଣି। ଦେଶର ଧର୍ମନିରପେକ୍ଷ ନୀତି ଓ ସମ୍ବିଧାନ ଉପରେ ଆକ୍ରମଣ ବୃଦ୍ଧି ପାଉଛି। ମୋଦି ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଯୋଗୁଁ ଶ୍ରମିକମାନଙ୍କ ସାମାଜିକ ନିରାପତ୍ତା ବ୍ୟାହତ ହେବା ସହ ମୌଳିକ ଅଧିକାର ଅପହୃତ ହୋଇଯିବ। ଶ୍ରମିକମାନେ ଏଥିଯୋଗୁଁ ହନ୍ତସନ୍ତ ହେବେ। ଏ ପରିପ୍ରେକ୍ଷୀରେ ବଞ୍ଚିବା ପାଇଁ ଲଢେଇ ଏକମାତ୍ର ରାସ୍ତା ବୋଲି ମତ ପ୍ରକାଶ କରିଛନ୍ତି ସିଆଇଟିୟୁର ରାଷ୍ଟ୍ରୀୟ ଉପସଭାପତି ବିଷ୍ଣୁ ମହାନ୍ତି। ସ୍ଥାନୀୟ ୟୁଥ୍ ହଷ୍ଟେଲରେ ସିଆଇଟିୟୁର ତୃତୀୟ ପୁରୀ ଜିଲ୍ଲା ସମ୍ମିଳନୀକୁ ଉଦ୍ଘାଟନ କରି ଶ୍ରୀ ମହାନ୍ତି ଏହି ଆହ୍ୱାନ ଜଣାଇବା ସହ କହିଥିଲେ ଯେ ଦେଶର 44ଟି ଶ୍ରମ ଆଇନକୁ ମୋଦି ସରକାର ପରିବର୍ତ୍ତନ କରି ଚାରୋଟି ଶ୍ରମ କୋଡ ପ୍ରସ୍ତୁତ କରିଛନ୍ତି। ଏହା ମାଧ୍ୟମରେ କର୍ପୋରେଟ ମାଲିକମାନଙ୍କ ସପକ୍ଷରେ 12 ଘଣ୍ଟିଆ କାର୍ଯ୍ୟ ଦିବସ କରାଯିବ ଓ ଶ୍ରମିକମାନେ ହନ୍ତସନ୍ତ ହେବେ। ଏହା ବିରୋଧରେ ସଂଘବଦ୍ଧ ସଂଗ୍ରାମ ଲୋଡା ବୋଲି ସେ କହିଥିଲେ। 24ଟି ୟୁନିୟନକୁ ନେଇ ଅନୁଷ୍ଠିତ ଏହି ସମ୍ମିଳନୀ ଶ୍ରୀକାନ୍ତ ପରିଜା, ଶରତ କୁମାର ରାୟଗୁରୁ ଓ ବନବାସିନୀ ମହାପାତ୍ରଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ପରିଚାଳନା କରିଥିଲେ। ସମ୍ପାଦକ ଜଗନ୍ନାଥ ଦେଓ ଶିକ୍ଷା ରିପୋର୍ଟ ଉପସ୍ଥାପନ କରିବା ପରେ ୟୁନିୟନର ମୁଖ୍ୟମାନେ ଜିଲ୍ଲା ତଥା ୟୁନିୟନର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ମଜୁରୀ, ଇପିଏଫ, ଇଏସ୍ଆଇ ଏବଂ ମାସିକ ଦରମା 26,000 ଟଙ୍କା କରିବା ପାଇଁ ଆନ୍ଦୋଳନ କରାଯିବାକୁ ସମ୍ମିଳନୀରେ ପ୍ରସ୍ତାବ ପାରିତ ହୋଇଥିଲା। ଭ୍ରାତୃପ୍ରତିମ ପ୍ରତିନିଧି କୃଷକ ସମାଜ ନେତା ଭୀମସେନ ସ୍ୱାଇଁ ଓ ସିଆଇଟିୟୁର ରାଜ୍ୟ ସମ୍ପାଦକ ଉଲ୍ଲାସ ସ୍ୱାଇଁ ଶ୍ରମିକ ସଂଗଠନମାନେ ଐକ୍ୟବଦ୍ଧ ହୋଇ ମାଲିକ ଓ ସରକାରଙ୍କ ବିରୋଧରେ ଲଢେଇ କରିବାକୁ ପରାମର୍ଶ ଦେଇଥିଲେ। ଆସନ୍ତା 3 ବର୍ଷ ପାଇଁ ଶ୍ରୀକାନ୍ତ ପରିଜା ସଭାପତି ଓ ଶରତ କୁମାର ରାୟଗୁରୁ ସମ୍ପାଦକ ଥାଇ 25 ଜଣିଆ ପୁରୀ ଜିଲ୍ଲା କମିଟି ନିର୍ବାଚିତ କରାଯାଇଥିଲା। ସ୍ମୃତିରଞ୍ଜନ ଦାସ, ପୀତବାସ ବେହେରା, ଟୁନା ନାୟକ, ମନୋରଞ୍ଜନ ମହାରଣା, ବସନ୍ତ ରାଉତ, ନୃସିଂହ ଦାସ, କୃପାସିନ୍ଧୁ ପଣ୍ଡା, ଦେବାଶିଷ ସାମଲ, ସବିତା ସାହୁ, ତରୁଲତା ମିଶ୍ର, ବିଭୂତି ରାଉତରାୟ, ବାହନ ପରିଡ଼ା ଓ ସୁବାହୁ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।